ତୋର ମା ହେଇଥାନ୍ତି କଣ ତୁ ମୋ କଥା ଧରିଥାନ୍ତୁ?
ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କୁ କେବେ ଶାଶୁ ପରି ଦେଖିଛି? ମୁଁ ମୋ ନିଜ ମା ପରି ଦେଖିଛି। ତମେ ମତେ ଯେତେ ଯାହା ବାଡ଼େଇଲେ ବି ମୁଁ କିଛି କହୁଥିଲି ତମେ।
ହଇଲ ଏ ଲିନା, ତତେ ଟାଇମ ହେଇନି ଏପର୍ଯ୍ୟନ୍ତ? ଆସିକି ଦିନ 9ଟା ହେଲାଣି, ପଛେ ପୂଜା ପାଇଁ ଯାଏ ହେଇନି। ଦେଖ, ଆଜି ଆସେ, ତୋର ଦିନେକୁ ମୋର ଦିନେ। ହଇଲ ଏ ପୋଡା ମୁହିଁ, ତତେ ଟାଇମ ହେଇନି? ଆସିକି ଦିନ ଦିହିପର ହେଲାଣି, କାଇଁ ଧୂପ ଟିକେ ଦେବି ନାହିଁ? ଧୂପ ଟିକେ ଠାକୁର ଘରେ ରହିବ ନାହିଁ, ଫୁଲ ନାହିଁ, କିଛି ନାହିଁ, ଆଣିକି ଦେଲେ ହଉନି। ଯୋଗାଡ଼ କରିବାକୁ ତତେ ଟାଇମ ହେଇନି। କେମିତି କି ଜାଣି ଆଣିଥିଲା ମୋ ପୁଆକୁ ଦେଖିକି। ହେଇନି କି ମୁଁ ଧୂପ ଦେବି ପରା, ଆଣୁନୁ ଧୂପ ଟିକେ। ନା ଅଛି ଧୂପ ପତର, ନା ଅଛି ଧୂପକାଠି, ନା ଡିଆସିଲି, କିଛି ନାହିଁ ଠାକୁର ଘରେ। ତାକୁ ଟାଇମ ହେଇନି।
ହଁ ବୋଉ, ରୋଷେଇ କରୁଥିଲି ତ, ନେଇକି ଯାଉଛି। ହଁ ବୋଉ, ଏଇଠି ଧୂପକାଠି ଦିଆସିଲି ନେଇକି ଯାଉଛି। ହଁ, ଏଇଠି ବୋଉ, ଦିଆସିଲିକୁ ଧୂପକାଠି।
ଏବେ ତତେ ବେଳ ହେଲା ଆଣିକି ଦେବାକୁ? ନିଜେ ତ ପୂଜା ଟିକେ କରୁନୁ, ମୁଁ ପୂଜା କରିବି ସେଟା ତତେ ଯୋଗାଡ଼ କରିକି ଦେଇପାରୁନୁ। କଣ କରୁଥିଲୁ ମୋ ସେଇଠି? ହେ ପ୍ରଭୁ, ଆପଣଙ୍କ ପାଖରେ ମୋର ଏତିକି ଗୁହାରି, ମୋ ପୁଅକୁ ସବୁବେଳେ ଭଲରେ ରଖିଥ, ତାର ସବୁ ଧନ ସମ୍ପତ୍ତି ଅଧିକ ଅଧିକ କରିଦିଅ, ତାର ଚାକିରି ଭଲରେ ଥାଉ, ସିଏ ଭଲରେ ଥାଉ। ଏ ପୋଡ଼ା ଭୁଇଟାକୁ ଆଣିଛି ଯେ ତାର କିଛି ବି ଇଏ ନୁହଁ। ମୋ ପୁଅକୁ ଭଲସେ ରଖିକି ତାର ଘର ସଂସାର ଭଲସେ ଚଳେଇ ଦିଅ, ଏତିକି ମୋ ତମ ପାଖରେ ପ୍ରାର୍ଥନା ଅଛି। ହେଲେ ପୋଡ଼ା ମୁହିଁ, ଆସିକି ମୁଁ ଧୂପ ଦେଇ ସାରିକି ହେଲାଣି ଘଣ୍ଟାଟେ, ଏଯାଏଁ ତାର ଦେଖା ଦର୍ଶନ ନାହିଁ। କାଇଁ ମା କାଳେ ଉପାସ ଥିବେ, ଚା କପଟେ ନେଇକି ଦେବି ନାଇଁ। କଣ କରୁଛି କି ଜାଣି ସେଇ ରୋଷେଇ ଘରେ ଶୋଇ ପଡ଼ିଛି ବୋଧେ ଏଠି ଧରିକି। ଇ ମା, ଦେଖ ଦେଖ, ଏଇ ଯେମିତି ପୋଡ଼ା ମୁହିଁ, ଇଏ ହେମିତି। ନିଜ ଶାଶୁମାନଙ୍କୁ ଭାବିଛନ୍ତି ନିଜ ଅକ୍ତିଆରରେ ରଖିବା। ଭଲ ହେଇଛି, ମାରେ ତାକୁ ଆଉ ଦି ଖୁନ୍ଦା ମାରେ, ମ ମାରେ ତାକୁ, ଭଲ କି ମାରେ।
ନଉଛି ନଉଛି ବୋଉ ଚାହା। ହଁ ବୋଉ, ନିଅ ଏଇଠି ଚାହା।
ହଁ ହଁ, ପୋଡ଼ା ମୁହିଁ, ଦିନ ପହରୁ କହିଲିଣି ଯେ ଏବେ ଆଣେ ଚାହା ନୁହଁ। କଣ କରୁଥିଲା କି ଜାଣି। ଥାଉ ମା, ହେତିକି ଭକତି ଥାଉ ତୋର। ଇହି, ଛି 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 ଲୋ, ତୋତେ ଚା ବନେଇବା କିଏ ଶିଖେଇଛି ଲୋ? ତୋ ମା ତତେ ଏମିତି ଶିଖେଇଛି? ଛି। ଛାଡ଼ି ଛାଡ଼ି।
ମାଲୋ, ମରିଗଲି ମରିଗଲି। କଣ ହେଇଛି ଯେ ବୋଉ ଚାଟା?
ହଁ, ଚାହା କଣ ହେଇଛି ଜାଣିନୁ? ତୁ ଜାଣିନୁ ମୋର ଡାଇବେଟିସ୍ ଅଛି ବୋଲି? ଚିନି ବୋଧେ କିଲେ 2 କିଲୋ ପକେଇ ଦେଇଛୁ କପେ ଚାହାରେ ନୁହଁ। ଚାହା ବନେଇକି ଆଣିଛି, ମତେ ମାରିବ ବୋଲି ଇଏ କହୁଛି। କୋଉଠୁ କି ଜାଣି ମୋ ପୁଆକୁ ଆଣିଥିଲା ଲୋ। କଣ ମୋର ଭାଗ୍ୟ, ମୋ ବିଧାତା କଣ ଲେଖିଥିଲା ଯେ ଆକୁ ପାଇଲି ମୁଁ। ଭଲ ହେଇଛି, ଆଜି ପୋଡ଼ାମକୁ ଦେଇଛି ପାନେ ମୁଁ।
ମାମା ମାମା, ମତେ ଭୋକ ହେଲାଣି।
ସେତିକି।
ମାମା ମାମା, ମତେ ଖାଇବାକୁ ତ ଭୋକ ଲାଗିଲାଣି।
ଏଇଠି ବସଲ ଝିଅ, ନେ ଖା। ଖାଇଦେ ମା, ଖାଇଦେ।
ଭଲ ହେଇନି ତରକାରୀ।
ହଁ ଲୋ ପୋଡ଼ା ମୁହିଁ, ମତେ କାଇଁ ଦବୁ ଖାଇବାକୁ? ଖାଲି ଝିଅକୁ ତୋର ଦେ ଖାଇବାକୁ। ଝିଅ ତୋର କଣ କରିବ, ମୁଁ କଣ କରିବି? କିଛି ନାହିଁ, ପଛେ ବୁଢୀ ମରିଯାଉ, ମତେ ଖାଇବାକୁ ନ ଦେଉ। କେମିତି ତୋ ବାପା ମା ଏଇଟା ଶିଖେଇଛନ୍ତି କି ଜାଣି।
ହଁ ବୋଉ, କଣ କହୁଥିଲ କି ବୋଉ? ପିଲାଟା କିଛି ଖାଇନଥିଲା ତ, ଖେଳିକି ଆସିଲା, ସେଥିପାଇଁ ତାକୁ ଖାଇବାକୁ ଦଉଥିଲି।
ମରିଯିବ କି? ମରିଯିବ ତ ପିଲାଟା। ହଁ, ଆଉ କିଛି ଜଣା ନାହିଁ ଆଉ।
ବୋଉ, ଆସ ଖାଇବ। ଏଇଠି ନିଅ।
ସବୁଦିନ କଣ ମାଇରା କରିକି ଖାଲି ଥୋଇ ଦଉଛୁ? ଆଉ କିଛି କଣ ମୋ ପୁଅ ଘରକୁ ପରିବା ଆଣୁନି ନା ପନିପରିବା ଆଣୁନି? ଏରା କଣ କଣ ପକେଇ କରିଛନ୍ତି?
ସେତିକି ଖାଇବି। ଆଉ କଣ ତତେ ଏବେ କଣ ନିମନ୍ତ୍ରଣ ଦେବି ମୋ ଗୋଡ଼ ଘଷିବାକୁ? ଆସୁନୁ ଜଲ୍ଦି। ମହାରାଣୀକୁ ଟାଇମ ହେଇନି କି ଆସିବାକୁ? ହଁ, ଟାଇମ ହେଇନି ତାକୁ। ଗୋଡ଼ ଘଷିବୁ ତୁ?
ହଁ ବୋଉ, ଯାଉଛି।
ଭଲରେ ଘଷୁନୁ ଟିକେ। ତୋ ମା ତତେ ଏମିତି ଶିଖେଇଛି ଗୋଡ଼ ଘଷିବା? ହାଁ, ଏପର୍ଯ୍ୟନ୍ତ ତୁ ଗୋଡ଼ ଘଷିବା ଶିଖି ଯାଇନୁ। କଣ ଖାଇକି ଆସିଛି କି ଜାଣି ଇଏ, ଗୋଡ଼ ଘଷି ଜାଣୁନି ଠିକରେ। ଘଷୁଛୁ ତ କାଟୁନି ବି କିଛି।
ମାମା।
ଓହୋ, କେତେ ଜର ଭଗବାନ! ଓହୋ, ଏ ବୋହୂ, ଏ ବୋହୂ, ଏ ପୋଡ଼ା ମଇ ଔଷଧ ଟିକେ ଦେଲୋ, ମୋ ଗୋଡ଼ ହାତ ସବୁ ବିନ୍ଧିଲାଣି।
ବୋଉ, ତମର କଣ ହଉଛି? ଜ୍ୱର ହେଲାଣି?
ପଚାରୁଛୁ ଆହୁରି, ଜର ହେଲାଣି, ଦେଖାଯାଉନି ତତେ?
ଯାଉଛି, ଟିକେ ଓଦା କନା ଆଣିକି ତମ ମୁଣ୍ଡରେ ପକେଇଦେବି।
ବେଡସିଟଟା ଆଣିକି ପକେଇଦେବି। ଓହୋ, ସତରେ ଆଜି ଯଦି ମୋ ବୋହୂ ନଥାନ୍ତା, ତାହେଲେ ମୁଁ ମରିସାରନ୍ତିଣି। ଏ ମା ଲିନା, ଏ ଝିଅ ଲିନା, କୁଆ ଗଲୁ? ଆସିଲୁ ଟିକେ।
ହଁ ବୋଉ, ଯାଉଛି।
ବସ ଏଇଠି। ସତରେ ଲୋ ମା, ତୁ ଆଜି ନଥିଲେ ମୁଁ ଆଜି ମରି ଯାଇଥାନ୍ତି। ମୁଁ ଯେତିକି ସବୁ ତୋ ସହିତ ଭୁଲ କାମ କରିଛି, ସେଥିପାଇଁ ମତେ କ୍ଷମା କରିଦବୁ। ମୁଁ ଯଦି ତୋର ମା ହେଇଥାନ୍ତି, କଣ ତୁ ମୋ କଥା ଧରିଥାନ୍ତୁ? ମା କରିଦବୁ।
ଆଉ ମା, ଆପଣ ମତେ ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କୁ କେବେ ଶାଶୁ ପରି ଦେଖିଛି? ମୁଁ ମୋ ନିଜ ମା ପରି ଦେଖିଛି। ତମେ ମତେ ଯେତେ ଯାହା ବାଡ଼େଇଲେ ବି ମୁଁ କିଛି କହୁଥିଲି ତମେ ମୋ ମା ବୋଲି?
ନାଇଁ ଲୋ ମା, ଯଦି ତୁ ମତେ ତୋ ମା ଲେଖା ଭାବୁଛୁ, ତାହେଲେ ମୁଁ ଗୋଟେ ଜିନିଷ ଦେବି, ମନା କରିବୁନି ତାକୁ। ଆଉ ଇଏ ତ ମୋର ସବୁଠୁ ଭଲ ନାତୁଣୀ, ଆଉ ତୁମ ସବୁଠୁ ଭଲ ଝିଅ କଣ ମହୁ କଣ, ଆଜି ତୁମର ସବୁଠୁ ଭଲ ଝିଅ। ଏଇଟା ନେ, ମୋ ତରଫରୁ ଗୋଟେ ଛୋଟ ଉପହାରଟେ ତୋ ପାଇଁ। ଆକୁ କେବେ କାଢିବୁନି, ହେଲା? ଆରେ ନାଇଁ ନାଇଁ, ତୁ ଆଜି ମତେ ମୁଣ୍ଡିଆ ନୁହଁ, ମୋ ପାଖରେ ବସିବୁ। ହାଏ ଫ୍ରେଣ୍ଡସ୍, ଆପଣମାନେ ଆଜି ଏଇ ଛୋଟିଆ ଅଭିନୟଟି ଦେଖିଲେ, ସେଥିରୁ ଆପଣମାନଙ୍କୁ ତ ସବୁ ବୁଝା ପଡ଼ିଥିବ। କିନ୍ତୁ ପୁଣି ମୁଁ କହିବାକୁ ଚାହୁଁଛି ଯେ ଶାଶୁ ଆଉ ବୋହୂ ସବୁବେଳେ ମିଳିମିଶି ରହିଲେ ତାଙ୍କ ଘର ପରିବାର ସବୁବେଳେ ସୁଖରେ ରହିବ। ଯେଉଁ ଶାଶୁ ତା ବୋହୂ ଉପରେ ଦିନେ ଦିନେ ଅତ୍ୟାଚାର କରୁଛି, ସେଇ ଶାଶୁ ଦିନେ ନା ଦିନେ ବୋହୂ ଥିବ। ସେଥିପାଇଁ ସବୁବେଳେ ଶାଶୁ ଆଉ ବୋହୂ ମିଶିକି ରହିବେ। ହାଏ ଫ୍ରେଣ୍ଡସ୍, ଯଦି ଆମ ଅଭିନୟ ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
ଲାଇକ୍, ଧନ୍ୟବାଦ।